ତାଲିକା ପ୍ରସ୍ତୁତି ସହ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହି ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ବୈଠକରେ ଯୋଗଦେବାକୁ ବିଜେଡିର ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ପାକିସ୍ତାନରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ପେଟ୍ରୋଲ ଅପେକ୍ଷା ଅଧିକ ମୂଲ୍ୟରେ ବିକ୍ରି ହେଉଛି ଚିନି। ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା ଦର 138 ଟଙ୍କା 30 ପଇସା ଓ ଚିନି କିଲୋଗ୍ରାମ ପିଛା 150 ଟଙ୍କା ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଇମ୍ରାନ ସରକାର ନିରନ୍ତର ଆଶ୍ୱାସନା ଦେଉଛନ୍ତି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏହା ସମ୍ଭବ ନୁହେଁ। ଏହାକୁ ନେଇ ପାକିସ୍ତାନରେ ଜନ ଅସନ୍ତୋଷ ଦେଖାଦେଇଛି। କରୋନା ସଂକ୍ରମଣ କମିଥିଲେ ବି ସମସ୍ତେ କରୋନା ନିୟମ ମାନିବା ଉଚିତ ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ବାହାର ଦେଶରେ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ିବାର ବିଭିନ୍ନ କାରଣ ହୋଇପାରେ। ରାଜ୍ୟରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ଶଯ୍ୟା, ଚିକିତ୍ସା ସୁବିଧା ସହ ଅମ୍ଳଜାନ ମହଜୁଦ ରଖିଛନ୍ତି ଏବଂ ପ୍ରତି 2-3 ଦିନରେ ସମୀକ୍ଷା ମଧ୍ୟ କରାଯାଉଛି। ପୂର୍ବରୁ ଆମର ଡେଲ୍ଟା ଭୂତାଣୁ ମୁକାବିଲା ନେଇ ଅଭିଜ୍ଞତା ରହିଛି। ତେଣୁ ଜନସାଧାରଣ ଭୟଭୀତ ହେବାର କାରଣ ନାହିଁ। ବର୍ତ୍ତମାନ ସ୍ଥିତିରେ ଉନ୍ନତି ଆସୁଛି, କିନ୍ତୁ ସାବଧାନ ରହିବା ଉଚିତ। ଆସନ୍ତାକାଲି ବିଜେଡିରେ ମିଶିବେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ପ୍ରଦୀପ ମାଝୀ। ନିଜ ସମର୍ଥକଙ୍କୁ ଧରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ। ୟୁରୋପ ଏବଂ ଚୀନରେ ଯେଉଁ ଲହର ହେଉଛି, ତାହା ଡେଲ୍ଟା ଭାରିଆଣ୍ଟ। ଏଥିପାଇଁ ଆମେ ଆତଙ୍କିତ ହେବା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। କାହିଁକି ନା ଦ୍ୱିତୀୟ ଲହରରେ ଡେଲ୍ଟା ଭାରିଆଣ୍ଟକୁ ଆମେ ସାମ୍ନା କରି ଆସିଛେ। ଆମର ଇମ୍ୟୁନିଟି ମଧ୍ୟ ଅଧିକ ରହିଛି। 3 ମାସ ରୋଗ ପ୍ରତିରୋଧକ କ୍ଷମତା 75% ଥିଲା। ହେଲେ ଏବେ ବି ଟିକାକରଣ ଚାଲିଛି, ତେଣୁ ରୋଗ ପ୍ରତିରୋଧକ କ୍ଷମତା ବଢୁଛି। ତେବେ ଭାରତ ପାଇଁ ତୃତୀୟ ଲହର ଆଶଙ୍କା ଏବେ ବି କମିନି। ଆମକୁ ଏବେ ବି ସତର୍କତା ଅବଲମ୍ବନ କରିବାକୁ ହେବ।